ପାର୍ଟ 2 ଭିଡ଼ିଓକୁ ବହୁତ ବହୁତ welcome. And ଏଥରେ ଆମେ ଦେଖିବା ସେକେଣ୍ଡ ଯେଉଁ ପାର୍ଟ ଆମେ ଛାଡ଼ି ଦେଇଥିଲେ। ତ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେଟା ଦେଖନ୍ତୁ, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସେ ଭିଡ଼ିଓଟାକୁ, ପାର୍ଟ 1 ଭିଡ଼ିଓ ଦେଖନ୍ତୁ, 1 mark and 2 mark question, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଆଣ୍ଡ ତାକୁ ମୁଁ ଡିସ୍କସ୍ କରିଛି ଭଲ ରୂପରେ। ତ ଆପଣ ସେଇଟା ଦେଖିବେ ଆଣ୍ଡ ଲିଙ୍କ୍ ପ୍ରୋଭାଇଡ଼ କରିଛି ପିଡିଏଫ୍ର ଆଣ୍ଡ ଡାଉନଲୋଡ଼ କେମିତି ହୁଏ ସେଥିରେ ବି କହିଛି ଆଣ୍ଡ ଏଥରେ ବି କହିଦେବି। ସୋ ଏଥର ଦେଖନ୍ତୁ, ଆମେ ଲାଷ୍ଟ ଛାଡ଼ିଥିଲେ 15 ନମ୍ବର କ୍ୱେଶ୍ଚନ୍ ପାଖରୁ। ତାପରେ ଆସୁଛି 16 number question, what is acid rain? Acid rain ଗୋଟେ ଏମିତିଆ କ୍ୱେଶ୍ଚନ୍ ଯେଉଁଟାକି ଅଧିକ ଆସେନି, କିନ୍ତୁ ଏଇଟା ବାଇଚାନ୍ସ ଆସିବାର ଚାନ୍ସେସ୍ ଅଛି। ଆସିଡ୍ ରେନ୍ ହେଉଛି ମିନ୍ସ ବିଷାକ୍ତ ବର୍ଷା, ଯେଉଁଟାକୁ ଆମେ ଆସିଡ଼ର ବର୍ଷା କୁହନ୍ତି। ଆସିଡ଼ର ବର୍ଷା କେମିତି ହେଉଛି ସେଟା ଆଗେ ପ୍ରଥମେ ଆପଣ ଲେଖିବେ। କେମିତି ଆସିଡ୍ ରେନ୍ଟା ତିଆରି ହେଉଛି, ଫର୍ମେସନ୍ ହେଉଛି, ତା ଭିତରେ କମ୍ପୋଜିସନ୍ ସବୁ କ'ଣ ରହୁଛି, ଗୋଟେ ପିଓର ରେନ୍ ଭିତରେ କ'ଣ ରହୁଛି ଆଣ୍ଡ ଆସିଡ୍ ରେନ୍ ଭିତରେ କ'ଣ କମ୍ପୋଜିସନ୍ ରହୁଛି, ଏଇ ଦୁଇଟା ଜିନିଷକୁ ଆପଣ ଡିସ୍କ୍ରାଇବ୍ କରିବେ, ତେବେ ଯାଇକି ଗୋଟେ ଆସିଡ୍ ରେନ୍ର କମ୍ପ୍ଲିଟ୍ ଡେଫିନେସନ୍ ହେବ। ତାପରେ ଲେଖିବେ ହାର୍ମଫୁଲ୍ ଇଫେକ୍ଟ ସବୁ କ'ଣ, ହାର୍ମଫୁଲ୍ ପରେ କଜେସ୍ କ'ଣ ହେଉଛି ଆଣ୍ଡ ତା'ର ଇମ୍ପାକ୍ଟ କ'ଣ ପଡ଼ୁଛି, ସେଇଟା ପର୍ୟାବରଣକୁ କେମିତି ହାର୍ମଫୁଲ୍ କରୁଛି ଆଣ୍ଡ ତାକୁ ପ୍ରିଭେନ୍ସନ୍ ଆମେ କେମିତି କରିପାରିବା, ଯଦି ଏଇଟା ଲଙ୍ଗ୍ କ୍ୱେଶ୍ଚନ୍ରେ ଆସୁଛି। 1 mark and 2 mark ଆସିଲେ ଏଇଟା ଆପଣ ସର୍ଟରେ ଲେଖିପାରିବେ, ଆସିଡ୍ ରେନ୍ ଆମେ କାହାକୁ କୁହନ୍ତି, ଏକ୍ଜାମ୍ପଲ୍ କ'ଣ, କେମିତି କ'ଣ ଇମ୍ପାକ୍ଟ ହେଉଛି, ଛୋଟ ଦୁଇ ଚାରିଟା ଲାଇନ୍ରେ ଆପଣ ଏଟାକୁ ଏଣ୍ଡ କରିପାରିବେ। ତାପରେ ଅଛି 17 number question, what do you mean by ozone? Ozone or ozone layer ମାନେ କ'ଣ ଆଣ୍ଡ ତା'ର ହାର୍ମଫୁଲ୍ ଇଫେକ୍ଟ ସବୁ କ'ଣ? ଦେଖନ୍ତୁ, ଓଜୋନ୍ ଲେୟର୍ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ଓଜୋନ୍ ଲେୟର୍ ଗୋଟେ ଏମିତିଆ ଲେୟର୍ ଯେଉଁଟାକି ସବା ଉପରେ ଥାଏ। ତ ସେଇଟା ଆମକୁ ପ୍ରୋଟେକ୍ଟ କରେ କାହା ପାଖରୁ ନା ସନ୍ ରେଜ୍ ଭିତରେ ଯେଉଁ ହାର୍ମଫୁଲ୍ ରେଡ଼ିଏସନ୍ ଥାଏ, ତାକୁ ସେ ଫିଲ୍ଟର କରିକି ଆର୍ଥର ସର୍ଫେସ୍କୁ ଛାଡ଼େ। କିନ୍ତୁ ଆମର ଯେଉଁ ହାର୍ମଫୁଲ୍ ପଲ୍ୟୁସନ୍ ଆମେ କରୁଛନ୍ତି, ସେଥିରୁ କ'ଣ ହେଉଛି ନା ଓଜୋନ୍ ଲେୟର୍ ଡିପ୍ଲେସନ୍ ହେଉଛି। ଡିପ୍ଲେସନ୍ ହେବା ଯୋଗୁଁ କ'ଣ ହେଉଛି ନା ଓଜୋନ୍ ଲେୟର୍ ଭିତରେ ଯେଉଁ କ୍ରାକ୍ ଆସୁଛି, କ୍ରାକ୍ ଆସିଲା ପରେ ହାର୍ମଫୁଲ୍ ରେଡ଼ିଏସନ୍ ଏଣ୍ଟର କରୁଛି ଆର୍ଥର ସର୍ଫେସ୍କୁ, ଯେଉଁଥିପାଇଁ କି ବହୁତ କିଛି ହାର୍ମଫୁଲ୍ ଇଫେକ୍ଟ ଦେଖିବାକୁ ମିଳେ। ଆଣ୍ଡ ଯାହାର ଓଜୋନ୍ ଲେୟର୍ ନାଁ କ'ଣ? UV radiation, ultra violet rays ହେଲା। ତ ଏଇଟା ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the full form of PM? PMର full form ଆପଣଙ୍କୁ ଦେଇଦେଇପାରେ। PM ମାନେ ପର୍ଟିକୁଲେଟ୍ ମ୍ୟାଟର୍। ଏ କ୍ୱେଶ୍ଚନ୍ ଏକ୍ଜାମ୍ରେ ମୋର ଆସିଥିଲା। ଏଇଟା ବହୁତ ଭିତରୁଆ କ୍ୱେଶ୍ଚନ୍, ଆପଣ ଜାଣି ବି ପାରିବେନି କେଉଁଠି ଦିଆହେଇଛି, ତ ମୁଁ ଏଟାକୁ କହିଦେଲି। ପର୍ଟିକୁଲେଟ୍ ମ୍ୟାଟର୍ ହେଲା। ପର୍ଟିକୁଲେଟ୍ ମ୍ୟାଟର୍ର କ'ଣ କୁହନ୍ତି, କେମିତି ଏହାର ଡେଫିନେସନ୍ ହେବ ତା'ର ମୁଁ ଏଟା ପିଡିଏଫ୍ରେ ଦେଇଛି, ଆପଣ ଦେଖିବେ, ପଢ଼ିବେ, ଏଟା ବୁଝିବେ ହେଲା। ତାପରେ ଆସିଛି write some examples of toxic substances. Toxic means harmful substances, ଯେମିତିକି ହେଲା ଆର୍ସେନିକ୍, ଆସବେଷ୍ଟୋସ୍, କ୍ଲୋରୋଫର୍ମ, ଏସବୁ ହେଲା ଟକ୍ସିକ୍ ସବଷ୍ଟାନ୍ସ। 20 ନମ୍ବର କ୍ୱେଶ୍ଚନ୍ ହେଉଛି write steps on prevention from କାହା ପାଖରୁ ନା air pollution, water pollution and soil pollution. ଏସବୁ ପଲ୍ୟୁସନ୍ କଥାର ପ୍ରିଭେନ୍ସନ୍ସ ଲେଖିବେ। ଉପରେ ମୁଁ କହିଥିଲି କମ୍ପ୍ଲିଟଲି ଲେଖିବେ, ତ ତାରି ଭିତରେ ସବୁ ଇନକ୍ଲୁଡ଼ ହେଉଛି। ତ ଏଥିରେ ପ୍ରିଭେନ୍ସନ୍ସ ଲେଖିବେ। ପ୍ରିଭେନ୍ସନ୍ସ ଲେଖିବା ପାଇଁ ଆପଣଙ୍କୁ ଦେଇଥାଇପାରେ। Name the catalyst help to absorb pollutants. ପଲ୍ୟୁଟାଣ୍ଟସର ଗୋଟେ ଆପଣଙ୍କୁ ଛୋଟ ଲାଇନ୍ ଦିଆହେଇଥାଇପାରେ କି ପଲ୍ୟୁଟାଣ୍ଟ କାହାକୁ କୁହନ୍ତି ହେଲା। ମୁଁ କିଛିଟା କ୍ୱେଶ୍ଚନ୍ ଯେଉଁଟା ଲେଖୁନି, ସେଇଟା ମୁଁ କହିଦେଉଛି, ଆପଣ ଧ୍ୟାନ ଦେଇକି ଶୁଣୁଥାନ୍ତି କି ପଲ୍ୟୁଟାଣ୍ଟ ମିନ୍ସ ହାର୍ମଫୁଲ୍ ପଦାର୍ଥକୁ ଆମେ ପଲ୍ୟୁଟାଣ୍ଟସ୍ କୁହନ୍ତି। ପଲ୍ୟୁଟାଣ୍ଟ ଗୁଡ଼ାକୁ ଯିଏ ଫିଲ୍ଟର କିମ୍ବା ଆବଜର୍ଭ କରୁଛି, ତାର ନାଁ ହେଉଛି କାଟାଲିଟିକ୍ କମ୍ବସନ୍। ତ ଏଇ କମ୍ବସନ୍ଟା କେଉଁଠି ୟୁଜ୍ ହୁଏ ନା ମେନଲି ଅଟୋମୋବାଇଲରେ ୟୁଜ୍ ହୁଏ, ଇଣ୍ଡଷ୍ଟ୍ରିଜ୍ରେ ୟୁଜ୍ ହୁଏ। ଆଣ୍ଡ ଏଟାକୁ ଯଦି ଆମେ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ହାର୍ମଫୁଲ୍ ଗ୍ୟାସେସ୍ ଗୁଡ଼ା ଫିଲ୍ଟର ଆଉଟ୍ ହେଇଯାଉଛି ଆଣ୍ଡ ଅଧିକ ହାର୍ମଫୁଲ୍ ଇଫେକ୍ଟ ରହୁନାହିଁ। ତାପରେ ଲାଷ୍ଟ ଆସୁଛି 22, full form of BOD. BOD means biological oxygen demand. ଏଟା ଗୋଟେ ଫୁଲ୍ ଫର୍ମ ଥିଲା। ତ ଏତିକ ମୋର ଲେଖିଥିବା କ୍ୱେଶ୍ଚନ୍ ଏଣ୍ଡ ହେଉଛି। ତାପରେ ମୁଁ ଆ ଭିତରେ ଯାହା ବି କହୁଛି, ସ୍କ୍ରିନ୍ ଉପରେ ମୁଁ ଡିସପ୍ଲେ କରୁଛି, ସେଟାକୁ ଦେଖନ୍ତୁ। ତାପରେ ଲାଷ୍ଟ ଯେଉଁ ପାର୍ଟ ହେଉଥିଲା Water Act of 1974, Air Act of 1981, the Environment Protection Act 1986, Amendment in Air and Water Acts କିମ୍ବା Air Prevention and Control of Pollution Act, Water Pollution Act, Wildlife Protection Act 1972 କିମ୍ବା the Forest Conservation Act 1980। ଏଇ ଯେଉଁ କ୍ୱେଶ୍ଚନ୍ ହେଲା, ଏ କ୍ୱେଶ୍ଚନ୍ 1 ମାର୍କ କ୍ୱେଶ୍ଚନ୍ କେବେ ବି ଆସେନି, କିନ୍ତୁ ଗୋଟେ ଜିନିଷ ଆସେ କି ଆପଣଙ୍କୁ ଇୟର୍ ପଚାରିବ କି ଏଇ ଆକ୍ଟଟା କେବେ ହେଇଥିଲା, କେଉଁ ଇୟର୍ରୁ ହେଇଥିଲା ହେଲା। ତ ସେ ଇୟର୍ଟାକୁ ମନେ ରଖିବେ ହେଲା। ସୋ ଇୟର୍ଟାକୁ ମୁଁ ଏଇ ଯେଉଁ ଏନଭାୟରମେଣ୍ଟାଲ ଲଜ୍ର ଗୋଟେ ସେପାରେଟ୍ ଭିଡ଼ିଓ ବନେଇଥିଲି, ସେ ସେପାରେଟ୍ ଭିଡ଼ିଓଟାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି। ସେ ଲିଙ୍କ୍ଟା ଆପଣ ଦେଖନ୍ତୁ, ସେ ଭିଡ଼ିଓକୁ ଦେଖନ୍ତୁ କି ଏନଭାୟରମେଣ୍ଟାଲ ଲ ଉପରେ କ'ଣ ଭିଡ଼ିଓ ଥିଲା। ଆଣ୍ଡ ସବୁ ଭିଡ଼ିଓ ଯେତିକ ବି ମୁଁ ପଢ଼େଇଲି, ତା'ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ପିଡିଏଫ୍ କରିକି ଦେଇଛି ଭିଡ଼ିଓରେ, ଦେଖନ୍ତୁ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଆହୁରି ଗୋଟେ କ୍ୱେଶ୍ଚନ୍ ଥିଲା, ୟୁଟ୍ରୋଫିକେସନ୍ ଆମେ କାହାକୁ କୁହନ୍ତି, ସେଟାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ପିଡିଏଫ୍ରେ, ସେଟାକୁ ବି ପଢ଼ିବେ। ଆଣ୍ଡ ନେକ୍ସଟ କ୍ୱେଶ୍ଚନ୍ ଯେଉଁଟା ଆମର ରହିବ, ନେକ୍ସଟ ଯେଉଁ ଭିଡ଼ିଓ ରହିବ, ସେଟା ହେଲା 5 ମାର୍କ କ୍ୱେଶ୍ଚନ୍ ଉପରେ। ଆଣ୍ଡ 5 ମାର୍କ କ୍ୱେଶ୍ଚନ୍ ଆମେ ପ୍ରପରଲି ଡିସ୍କସନ୍ କରିବା ଆଣ୍ଡ ବିଟ୍ ବାଇ ବିଟ୍ ଲେଖିକି ଆଣିବା ଆପଣଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁଛନ୍ତି, ଫୁଲ୍ ଦେଖୁଛନ୍ତି, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଅଲ୍ କରିବେ, ଯେମିତି ସବୁ ଭିଡ଼ିଓ ଯାହା ବି ମୁଁ ପକାଇବି ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। କେଉଁ ଭିଡ଼ିଓ ଉପରେ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଦେଖିବାକୁ, ସେଟାକୁ ମୋତେ କମେଣ୍ଟରେ ନିଶ୍ଚିତ କହିବେ ଆଣ୍ଡ ମୁଁ ଆପଣଙ୍କୁ ନିଶ୍ଚିତ ପ୍ରୋଭାଇଡ଼ କରିବି ସେ ଭିଡ଼ିଓକୁ। ତ ମୁଁ ଦେଖାଉଛି ଆପଣଙ୍କ ସାଙ୍ଗେ ଗୋଟେ ନେକ୍ସଟ ଭିଡ଼ିଓରେ। ଏଠି ମୋର୍ ଅପସନ୍ ଗୋଟେ ଦେଖାହେଉଛି, ଛୋଟ ମୋର୍ ଅପସନ୍। ମୋର୍ ଅପସନ୍କୁ ଖୋଜିବେ। ମୋର୍ ଅପସନ୍ଟା ଆପଣ ଯେଉଁଠି ଦେଖାହେବ, ତାପରେ କ୍ଲିକ୍ କରିବେ। ମୋର୍ ଯେମିତି କ୍ଲିକ୍ କରିବେ, ଡେସ୍କ୍ରିପସନ୍ ଓପନ୍ ହେଇଯିବ। ଓପନ୍ ହେଲା ପରେ ଯେଉଁ ପ୍ରଥମ ଲିଙ୍କ୍, ଆପଣ ଲିଙ୍କ୍କୁ ପଢ଼ିବେ। ମୁଁ ବହୁତ କିଛି ଅନ୍ୟ ଲିଙ୍କ୍ ବି ଦେଇଥାଏ, ଯଦି ଆପଣଙ୍କର କୌଣସି ଭିଡ଼ିଓ ଲିଙ୍କ୍ ଥାଏ। ଯେମିତିକି ଏଠି ପାର୍ଟ 3 ଅଫ୍ ୟୁନିଟ୍ 2 ମୁଁ ଦେଇଛି। ୟୁନିଟ୍ 2ର ପାର୍ଟ 3 ଏଇଠି ତଳେ ଦେଇଦେଇଛି ମୁଁ, ଏଇଟା ଦେଖିପାରିବେ ଏଇଠୁ, ହେଲା। କିମ୍ବା Climate Change and Sustainable Development PDF ଏଇଠି ଲେଖିକି ମୁଁ ଦେଇଛି। ଯେତେବେଳେ ଆପଣ ୟାପରେ କ୍ଲିକ୍ କରିବେ, ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଗୋଟେ ଗୁଗଲ୍ ଡ୍ରାଇଭ୍ର ଲିଙ୍କ୍ ମୁଁ ଦେଇଥାଏ, ସେଠି ଅପଲୋଡ଼ କରିଥାଏ ମୁଁ। ଆଣ୍ଡ କିଛି ଏଇଭଳିଆ ଟାଇପ୍ ଓପନ୍ ହେବ। ଯଦି ଆପଣଙ୍କ ମୋବାଇଲରେ ଡାଟା ଥିବ, ଆପଣ ଡାଟା ମାଧ୍ୟମରେ ଦେଖୁଛନ୍ତି, ତ ଏମିତି କିଛି PDF open ହେବ, ହେଲା। ଆଉ ଆ ଭିତରେ ଯଦି ବି କିଛି ସର୍ଟ ଥାଏ, ତ ମୁଁ ସେତିକ ହିଁ ପଢ଼େଇଥାଏ ଯେତିକ ମୁଁ PDF ଦେଇଥାଏ, ହେଲା। ତ ଏଟାକୁ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କି, ତ ସବୁ ପିଲା କୁହନ୍ତି କି ଆମେ ନେଟ୍ ଅନ୍ କରିକି ଆମେ ପଢ଼ିବାନି, ତ ଡାଉନଲୋଡ଼ କେମିତି କରିବେ ନା, ଏଇଠି ଗୋଟେ ଦେଖିନ୍ତୁ ଛୋଟ ଡାଉନଲୋଡ଼ ଅପସନ୍ଟା ଦେଇଛି, ତାପରେ କ୍ଲିକ୍ କରିଦେବେ, ହେଲା। ସୋ କ୍ଲିକ୍ କଲା ପରେ ଟିକେ ସମୟ ପାଇଁ ୱେଟ୍ କରିବେ। ଯଦି ଆପଣଙ୍କ ଇଣ୍ଟରନେଟ୍ ସ୍ପିଡ଼୍ ଫାଷ୍ଟ ଅଛି, ତାହେଲେ ଏଇଟା ଶୀଘ୍ର ଡାଉନଲୋଡ଼ ହେଇଯିବ। ଆଣ୍ଡ ଯଦି ନାହିଁ, ଟିକେ ୱେଟ୍ କରିନେବେ କିମ୍ବା ବାହାରକୁ ପଳେଇବେ, ଫାଷ୍ଟ ଡାଉନଲୋଡ଼ ହେଇଯିବ, ହେଲା। ଡାଉନଲୋଡ଼ ହେଲା ପରେ ଆପଣଙ୍କୁ ଦେଖନ୍ତୁ ଉପରେ ଏମିତି କିଛି ଡାଉନଲୋଡ଼ ନେଇକି ସକ୍ସେସଫୁଲ୍ କ୍ରୋମ୍ ବ୍ରାଉଜର୍ ଲେଖିଥିବ, ଡାଉନଲୋଡ଼ କମ୍ପ୍ଲିଟ୍, 4.84 MBର ଡାଉନଲୋଡ଼ ହେଇଯାଇଛି Climate Change and Sustainable Development PDF. So PDFଟା download ହେଲା ପରେ ଆପଣ ଗୋଟେ କାମ କରିବେ, ଆପଣଙ୍କର ଫାଇଲ୍ ମ୍ୟାନେଜରକୁ ପଳେଇ ଆସିବେ। ପ୍ରଥମ ଡାଉନଲୋଡ଼୍ସର ସେକ୍ସନରେ ଆପଣଙ୍କୁ ପ୍ରଥମ PDFଟା ମିଳିଯିବ, ଯାହା ଉପରେ କ୍ଲିକ୍ କରିକି ଆପଣ ସେ PDFଟାକୁ ୱିଦାଉଟ୍ କିଛି ମାନେ ଇଣ୍ଟରନେଟ୍ର ଅପସନ୍ ୱିଦାଉଟ୍ ଆପଣ ଡାଉନଲୋଡ଼ କରିକି ତାକୁ ଏଠି ପଢ଼ିପାରିବେ।